ପୂଜାରେ ନଡ଼ିଆ ଭାଙ୍ଗିବା ସମୟରେ ଯଦି ନଡ଼ିଆ ଭିତର ଶୁଖିଲା ପଡ଼େ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ଆଗମନ ହେବାର ସଙ୍କେତ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଓସ୍ତ ଗଛ କିମ୍ବା ବେଲ ଗଛ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ। ସେହିପରି ସୁନା, ଚାନ୍ଦି କିମ୍ବା ଲାଲ ପତାକା ଦେଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ବିବାହ କରିବା ପୂର୍ବରୁ କିଛି ଅଶୁଭ ସଙ୍କେତ ମିଳିଥାଏ, ତେବେ ଭଲ ରୂପେ ଯାଞ୍ଚ କରି ପ୍ରତିକାର କଲା ପରେ ବିବାହ କାର୍ଯ୍ୟ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ କିଛି ଅଶୁଭ ସଙ୍କେତ ମିଳେ, ତେବେ ଘରକୁ ଫେରିଆସି ଠାକୁରଙ୍କୁ ସ୍ମରଣ କଲା ପରେ ପୁନର୍ବାର ଯିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରୁ କୌଣସି କାର୍ଯ୍ୟରେ ବାହାରିବା ସମୟରେ ଯଦି ଭିକାରୀ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ କରଜ ସମାପ୍ତ ହେବା ସହିତ ଭାଗ୍ୟ ଉଦୟ ହେବାର ସଙ୍କେତ ହୋଇଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ଫୁଲ କିମ୍ବା ଫୁଲମାଳା ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ସଙ୍କେତ ହୋଇଥାଏ। ଯଦି ଘରେ ଲାଗିଥିବା ତୁଳସୀ ଗଛ ବହୁତ ହୃଷ୍ଟପୁଷ୍ଟ ହୋଇ ବଢ଼େ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଭଲ ସମୟ ଆଗମନ ହେବାର ସଙ୍କେତ ହୋଇଥାଏ। ଯଦି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ କୌଣସି ଲୋକ ଜଳ ଭର୍ତ୍ତି ପାତ୍ର ଧରି ଯାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବାର ସୂଚନା ମିଳିଥାଏ। ଯଦି ରାସ୍ତାରେ ଯିବା ସମୟରେ ଘୋଡ଼ା ନାଲ ମିଳିଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ କୌଣସି ବଡ଼ ଲାଭ ପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ ଘର ପାଖକୁ ମୟୂର ଆସେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଘରକୁ ଖୁସିର ଆଗମନ ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ ପକ୍ଷୀ ଯଦି ଆପଣଙ୍କ ଉପରେ ମଳତ୍ୟାଗ କରେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ସମୁଦ୍ର କୂଳରେ ବୁଲୁଥିବା ସମୟରେ ଯଦି ଗୋଟିଏ ମୋତି ମିଳିଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଗାମୀ ଦିନରେ ଭଲ ସମୟ ଆସିବାର ସଙ୍କେତ ଦେଇଥାଏ। ଯଦି କୌଣସି ଦିନ ଘର ଉପରେ ଧଳା ପାରା ବସେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଖରାପ ସମୟ ସମାପ୍ତ ହୋଇ ଭଲ ସମୟ ଆରମ୍ଭ ହେବାର ସଙ୍କେତ ହୋଇଥାଏ। ଯଦି ସକାଳ ସମୟରେ ଘର ପାଖରେ ପେଚା ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ ଘର ସମ୍ମୁଖରେ ଗାଈ ଗୋବର କରେ କିମ୍ବା କିଛି ସମୟ ଠିଆ ହୁଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ ନିଜର ଆଖପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଜୀବନରେ ଖୁସି ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ନଡ଼ିଆ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସଫଳତା ମିଳିବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ କାର୍ଯ୍ୟରେ ଘରୁ ବାହାରି ଯିବା ପରେ ହଠାତ୍ ମନେ ପଡ଼େ ଘରେ କୌଣସି ଜିନିଷ ଭୁଲି ଯାଇଛନ୍ତି, ତେବେ ଖରାପ ସମୟ ଟଳିଯିବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ ଘର ସମ୍ମୁଖରେ ଅରଖ ଗଛ ମନକୁ ଉଠେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଭଲ ସମୟ ଆଗମନ ହେବାର ସଙ୍କେତ ଦେଇଥାଏ।
ସକାଳୁ ଉଠିଲା ପରେ ଯଦି ପୂଜା ହୋଇଥିବା ନଡ଼ିଆ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ରାସ୍ତାରେ ଯିବା ସମୟରେ ଯଦି ନିଜର ଡାହାଣ ପଟରେ କୁକୁର, ମାଙ୍କଡ଼ କିମ୍ବା ସାପ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ସକାଳ ସମୟରେ କୌଣସି ଜାଗାରେ ଯଦି ନିଆଁ ଦେଖନ୍ତି କିମ୍ବା ହୋମଯଜ୍ଞ ହେଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଦିନଟି ମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ କିନ୍ନର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଙ୍କେତ ମିଳିଥାଏ। କାର୍ଯ୍ୟରେ ଯିବା ସମୟରେ ଯଦି ରାସ୍ତାରେ କୌଣସି ବ୍ୟକ୍ତି ଗୁଡ଼ ଧରି ଯାଉଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଆଶାରୁ ଅଧିକ ଲାଭବାନ ହେବାର ସଙ୍କେତ ଦେଇଥାଏ। ଯଦି ଶୋଇକି ଉଠିବା ପରେ ସକାଳୁ ସକାଳୁ ନେଉଳ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯଦି ଘର ଉପରେ କୌଣସି ପକ୍ଷୀ କିଛି ଜିନିଷ ଆଣି ପକାଇଦିଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯଦି କୌଣସି ଦିନ ମାଙ୍କଡ଼ ଆମ୍ବ ଖାଇ ଟାକୁଆ ଘରେ ପକାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ବ୍ୟବସାୟରେ ବୃଦ୍ଧି ଘଟିବାର ସଙ୍କେତ ହୋଇଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ଯଦି ବୁଢ଼ିଆଣୀ ଜାଲ ବୁଣୁଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଙ୍କେତ ହୋଇଥାଏ। ଘରେ ଯଦି ଚୁଚୁନ୍ଦ୍ରା ବାରମ୍ବାର ପ୍ରବେଶ କରେ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ନାଲି ପିମ୍ପୁଡ଼ି ମୁହଁରେ କିଛି ଦ୍ରବ୍ୟ ଧରି ଘରେ ଦେଖନ୍ତି, ତେବେ ଶୁଭଫଳ ପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ଯଦି କୌଣସି ଦିନ କାର୍ଯ୍ୟରେ ଘରୁ ବାହାରିବା ସମୟରେ ନେଉଳ ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଙ୍କେତ ମିଳିଥାଏ। ଯଦି କୌଣସି ଦିନ କୋଇଲି ଘର ଆଡ଼କୁ ମୁହଁ କରି ରାବ ଦିଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଧନ ଲାଭ ହେବାର ସଙ୍କେତ ପ୍ରଦାନ କରିଥାଏ। ଯଦି ଲଗାତାର 2ରୁ 3 ଦିନ ଚିଲ ଦେଖିବାକୁ ପାଆନ୍ତି କିମ୍ବା କୌଣସି କାର୍ଯ୍ୟରେ ଯିବା ସମୟରେ ଉଡ଼ୁଥିବା ପକ୍ଷୀ ଦେଖନ୍ତି, ତେବେ ଶୁଭ ସଙ୍କେତ ପ୍ରାପ୍ତ ହୋଇଥାଏ। ଯଦି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ ସଫେଇ କର୍ମୀ କାର୍ଯ୍ୟ କରୁଥିବାର ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଙ୍କେତ ହୋଇଥାଏ। କାର୍ଯ୍ୟରେ ଯିବା ସମୟରେ ଯଦି ସାଧୁ ସନ୍ଥ କିମ୍ବା ସନ୍ନ୍ୟାସୀ ଦେଖାଦିଅନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟ ସଫଳ ହେବାର ସଙ୍କେତ ହୋଇଥାଏ। କାର୍ଯ୍ୟରେ ଯିବା ସମୟରେ ଯଦି ବର୍ଷାରେ ଓଦା ହୁଅନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଯିବା ସମୟରେ ଯଦି ଫଳ ଲଦା ହୋଇଥିବା ଗାଡ଼ି ଦେଖନ୍ତି, ତେବେ ଶୁଭ ସଙ୍କେତ ପ୍ରାପ୍ତ ହୋଇଥାଏ। କାର୍ଯ୍ୟରେ ଯିବା ସମୟରେ ଯଦି ପିନ୍ଧିଥିବା ବସ୍ତ୍ରରେ ତୁଳା ଲାଗିଥାଏ କିମ୍ବା ପକେଟରୁ ଆପେ ଆପେ ପଇସା ତଳେ ପଡ଼ିଯାଏ, ତେବେ ଶୁଭ ସଙ୍କେତ ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।